ଆଗାମୀ 3 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ କାଳବୈଶାଖୀର ୱାର୍ଣ୍ଣିଂ ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ାରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ଘଡ଼ଘଡ଼ି ସହ ବର୍ଷାର ସୂଚନା ମଧ୍ୟ ରହୁଛି। ଲଗାତାର ଭାବେ ଆମେ ଦେଖୁଥିଲେ, କିଛି ଦିନ ତଳେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ତାତି ବୃଦ୍ଧି ପାଇଥିଲା। ଏବଂ ଏବେ ଯାହା ସୂଚନା ରହୁଛି, ଆଞ୍ଚଳିକ ପାଣିପାଗ ବିଭାଗରୁ ଯେଉଁ ଖବର ଆସୁଛି ଯେ 15ରୁ ନେଇ 16 ତାରିଖ, 17, 18, 19 ଏବଂ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ଖାସ କରି ଆଜି ପାଇଁ 12ଟି ଜିଲ୍ଲାକୁ କାଳବୈଶାଖୀର ୱାର୍ଣ୍ଣିଂ ରହିଛି ଆଗାମୀ 3 ଘଣ୍ଟା ପାଇଁ। ଏବଂ ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ବର୍ଷାର ସୂଚନା ମଧ୍ୟ ରହୁଛି। ଏବଂ ଯେଉଁ ଖବର ଆସି ପହଞ୍ଚୁଛି ଆଇଏମ୍ଡି ପକ୍ଷରୁ ଯେ ଚଳିତ ବର୍ଷ ମୌସୁମୀ ସମୟରେ ସ୍ୱାଭାବିକ ବର୍ଷା ରହିବ। ଏବଂ ରାଜ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ହିସାବରେ ଲଗାତାର ଭାବେ ତାତି ବୃଦ୍ଧି ପାଉଥିଲା, ଆମେ ଦେଖିଥିଲେ ଯେ ମାର୍ଚ୍ଚ ମାସ ଆରମ୍ଭରେ ହିଁ ତାପମାତ୍ରା 40-41 ଡିଗ୍ରୀ ଛୁଇଁବା ଆରମ୍ଭ କରିଥିଲା। ମାର୍ଚ୍ଚ ଯାଇଛି, ଏପ୍ରିଲ ଆସିଛି ଏବଂ ଠିକ୍ ଏହି ସମୟରେ ଯେତେବେଳେ ଇଏ ଚୈତ୍ର ପୂର୍ଣ୍ଣିମା ଯାଇଛି, ୟାରି ଭିତରେ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଗୁଳୁଗୁଳି ମଧ୍ୟ ଅସହ୍ୟ ବେଗରେ ଗୁଳୁଗୁଳିର ମଧ୍ୟ ଲୋକମାନେ, ରାଜ୍ୟବାସୀମାନେ ଅନୁଭବ କରୁଛନ୍ତି। ସେ ସମୟରେ କାଳବୈଶାଖୀର ପ୍ରଭାବ ବା କାଳବୈଶାଖୀର ବର୍ଷା ନିହାତି ଭାବେ ଆମେ କହିପାରିବା ଯେ ରାଜ୍ୟବାସୀଙ୍କ ପାଇଁ ଟିକିଏ ଆଶ୍ୱସ୍ତିକର ଖବର ଆଣିବ ଏବଂ ଇଏ ଯେଉଁ ଗରମରୁ ଟିକେ ସେମାନଙ୍କୁ ମୁକ୍ତି ଦେବ। ୟାକୁ ବାଦ ଦେଇ ଯଦି ଆପଣ କହିବେ, ଇଏ କାଳବୈଶାଖୀର ବର୍ଷା ଫଳରେ ଯେଉଁ ରାଜ୍ୟର ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରୁ ସୁଯୋଗ ଲାଭ ମିଳିବ ବା ସେମାନେ ମଧ୍ୟ ଏ କାଳବୈଶାଖୀ ପ୍ରଭାବରେ ଚାଷ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ ନିହାତି ଭାବେ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ 4ଟାରୁ 4:30 ବାଜି ପାଖାପାଖି ସମୟ ହେବ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଆକାଶ, ଯେଉଁଠି ସ୍ଥାନେ ସ୍ଥାନେ ଆପଣ ମେଘ ଦେଖିପାରୁଥିବେ ଏବଂ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ କିଛି ଅଞ୍ଚଳରେ ଭୁବନେଶ୍ୱରର ଏବଂ ପୁରା କଟକରେ ଯାହା ସୂଚନା ରହୁଛି, 3:30 ପର୍ଯ୍ୟନ୍ତ ଲଗାତାର ଭାବେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇଥିଲା। କିଛି ଗଛପତ୍ର ଭାଙ୍ଗି ଯାଇଥିବାର ସୂଚନା ମଧ୍ୟ ରହୁଛି। ସେଇଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବରେ ପ୍ରଚୁର ବୃଷ୍ଟିପାତ ହୋଇଥିବାର ଖବର ଆସି ପହଞ୍ଚୁଛି। 12ଟି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ କାଳବୈଶାଖୀର ୱାର୍ଣ୍ଣିଂ ରହିଛି।